କୋଭିଡ-19କୁ ଦୃଷ୍ଟିରେ ରଖି ସରକାର ବାଣ ବିକ୍ରି ନିଷେଧ କରିଥିବା ବେଳେ ଏହାକୁ ଅମାନ୍ୟ କରି ଜନୈକ ବ୍ୟକ୍ତି ବିପୁଳ ପରିମାଣର ବାଣ ଗଚ୍ଛିତ କରି ଏବେ ପୋଲିସ କବ୍ଜାରେ। ମଙ୍ଗଳବାର ସନ୍ଧ୍ୟାରେ ତାଳଚେର ସହରସ୍ଥିତ ଜନଗହଳିପୂର୍ଣ୍ଣ ୱାର୍ଡ ନମ୍ବର 13ର ହାଟତଟର ଜନୈକ ବ୍ୟକ୍ତିଙ୍କ ବାସଭବନରୁ ବିପୁଳ ପରିମାଣର ବିଭିନ୍ନ ପ୍ରକାରର ଆତସବାଜି ବିସ୍ଫୋରକ ବାଣକୁ ସ୍ଥାନୀୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଜବତ କରାଯାଇଛି। ଜନୈକ ବ୍ୟକ୍ତିଙ୍କ ବାସଭବନରେ ଚୋରା ବାଣ ଗଚ୍ଛିତ ଥିବାର ଖବର ପାଇ ସେଠାରେ ଚଢ଼ାଉ କରାଯାଇଥିଲା। ତେବେ ସେଠାରୁ ବିପୁଳ ପରିମାଣର ବାଣ ଜବତ ହୋଇଥିଲା। ତେବେ ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହି ଚଢ଼ାଉରେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ତହସିଲଦାର ଗୌରୀ ନାୟକ, ପୌର ପରିଷଦ ଅଧିକାରିଣୀ ଅତସୀ ପରିଡ଼ା, ସଦର ଥାନା ଅଧିକାରୀ ସତ୍ୟବ୍ରତ ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏ ସଂକ୍ରାନ୍ତରେ ତାଳଚେର ପୋଲିସ ଦୁଇ ଜଣଙ୍କୁ ଅଧିକ ତଥ୍ୟ ପାଇଁ ଅଟକ ରଖିଛି। ତାଳଚେରରୁ ଅରୁଣ କୁମାର ଭୂତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।